ଚପାଇ ଦେବାକୁ ଉଦ୍ୟମ। ବଲାଙ୍ଗୀର ଜିଲ୍ଲାରେ ଅବହେଳିତ ଆଦିବାସୀ ସ୍ବର ଉତ୍ତୋଳନ କଲେ ଲାଗୁଛି ସଙ୍ଗୀନ ଦଫା। ମିଛ ମାମଲାରେ ଜେଲ୍ ଯାଉଛନ୍ତି ନେତା। ଦୁଷ୍କର୍ମ ମାମଲା ରୁଜୁ କରି ଗିରଫ କରୁଛି ପୋଲିସ। ପଦକ୍ଷେପ ନ ନେଲେ ଜୋରଦାର ଆନ୍ଦୋଳନ ଚେତାବନୀ।
କିନ୍ତୁ ଆଇଆଇସି କହୁଛେ, ଡିଏସ୍ପି ମନା କରୁଛ।
ସଇଁତଲା ଥାନା ଟିକ୍ରାପଡ଼ା ଫାଣ୍ଡିରେ ହଟାମୁଣ୍ଡା ଗାଁର ଜଣେ ମହିଳା ଆଦିବାସୀ ଯୁବକ ଧନୀରାମ ଭୋଇଙ୍କ ନାଁରେ ଆକ୍ରମଣ ଅଭିଯୋଗ କରିଥିଲେ। କିନ୍ତୁ ତଦନ୍ତ ନକରି ଯୁବକଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ପ୍ରତିବାଦରେ ଆଦିବାସୀମାନେ ବିକ୍ଷୋଭ କରିବାରୁ ଆଦିବାସୀ ନେତାଙ୍କ ନାଁରେ ଜଣେ ପୋଲିସ କନେଷ୍ଟବଳ ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା ଅଭିଯୋଗ ହୋଇଛି। ଆଦିବାସୀ ନେତା ଟଙ୍କଧର ଧାରୁଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆଦିବାସୀ ନେତା।
ଯଦି ଆମେ ଚାପି ଦେନୁ, ସେ ଦୁଗମନା ନି ହେବାର୍ ଆର୍ ଚାପି ବି ଦଉନ୍। ଇଥର ଆମେ ତାକେ ଯେନ୍ ଆମକେ ରେପ୍ କେସ୍ ନେଇ ଦେଇଛନ୍ କେଁ, ସେ ରେପ୍ କେସ୍ଟା ଆମେ ସେ କେନ୍ ଲେଡ଼ିସ୍, ସେ ଲେଡ଼ିସ୍କେ ଡାକୁନ୍, ଇନକ୍ୱାରି ହେବା, ଡକ୍ଟର ଅଛି, ସେଥିର୍ ଲାଗି ତାର ଧାତୁ ଘିଚମୁ। ଆର୍ ନି ହେଲେ ପୁଲିସର ନା ଆମେ ଫେର୍ ଏଫଆଇଆର୍ ଫେର୍ ଦଉଛୁ ଭିତରେ। ଆର୍ ଇଏ ଆଦିବାସୀ ଟ୍ୟାପ୍ ନେଇକରି ଯଦି ରଖବେ, ରଖିଆ କରବେ କଥା ତ ରଖମୁ, ନହେଲେ ଆମର ପୂର୍ବ ଓଡ଼ିଶା ବାଲେ ପୂର୍ବ ଓଡ଼ିଶା ରହିବେ ଆର୍ ପଶ୍ଚିମ ଓଡ଼ିଶା ବାଲେ ପଶ୍ଚିମ ଓଡ଼ିଶା ରହିମୁ।
ରାଜ୍ୟରେ ଆଦିବାସୀ ଅସୁରକ୍ଷିତ ଅଭିଯୋଗ କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଏପରି ଘଟଣା ପୂର୍ବରୁ କେବେ ଘଟି ନଥିବାରୁ ତୁରନ୍ତ ଏହାର ତଦନ୍ତ ପାଇଁ ସଂଘ ଦାବି କରିଛି। ଆଦିବାସୀଙ୍କୁ ଆକ୍ରମଣ ହେଲେ ପୋଲିସ ସୁରକ୍ଷା ଦେବା ବଦଳରେ ଓଲଟା ମାମଲା ରୁଜୁ କରୁଛି ବୋଲି ସଂଘର ବରିଷ୍ଠ ସଂଗଠକ ଥପିର ପୂଜାରୀ ଅଭିଯୋଗ କରିଛନ୍ତି। ଏହାର ଉପଯୁକ୍ତ ତଦନ୍ତ ନହେଲେ ଆଗାମୀ ଦିନରେ ହଜାର ହଜାର ଆଦିବାସୀ ସରକାର ଓ ବଲାଙ୍ଗୀର ପୋଲିସକୁ ମୁହଁତୋଡ଼ ଜବାବ ଦେବେ ବୋଲି ଚେତାବନୀ ଦେଇଛି ସଂଘ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମ୍ପାଦକ, ତାଙ୍କୁ ପୁଲିସ ଆରେଷ୍ଟ କରିଛେ, ତାଙ୍କ ସହିତ ଆଉ ଜଣକୁ, ଦୁଇ ଜଣକୁ। ଆମେ ଜାଣିଥିଲା, ହଁ, ମିଛ ମାମଲା। ଆମେ ଜାଣି ବଲାଙ୍ଗୀର ଜିଲ୍ଲାରେ ଇ ଓଡ଼ିଶାରେ କି ଦେଶରେ ପହେଲା ଏଇଟା ଆଦିବାସୀମାନଙ୍କର ପ୍ରତି ମିଥ୍ୟା କେସ୍ ରୁଜୁ କରି କରି ଥାନା ପୋଲିସ ଆରେଷ୍ଟ କରିପାରୁଛି। ଆଗାମୀ ଦିନ ନାଇଁ ହେଲେ ଗତ ଦିନ ପରି ଆମେ ସାମ୍ବିଧାନିକ ମାନବିକ ମୌଳିକର ଅଧିକାର ଉପରେ ଲଢ଼େଇ, ପ୍ରତିବାଦ, ରାଜରାସ୍ତା ଆନ୍ଦୋଳନ ଘେର କରବାର ଲାଗି ବାଧ୍ୟ ହେମୁ।
ବଲାଙ୍ଗୀରରେ ଆଦିବାସୀ ନିଜକୁ ଅସୁରକ୍ଷିତ ମନେ କରୁଥିବାରୁ ତୁରନ୍ତ ଏହା ଉପରେ ସରକାର ପଦକ୍ଷେପ ନେବାକୁ ସଂଘ ଦାବି କରିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।